ପିଛା ଛାଡ଼ୁନି ନିଟ୍ ବିବାଦ। ଚଳିତ ଥର ବି ନିଟ୍ ପରୀକ୍ଷାକୁ ବାତିଲ କରାଯାଇଛି। ସାରା ଦେଶରେ 23 ଲକ୍ଷ ଛାତ୍ରଛାତ୍ରୀ ଏବେ ଚିନ୍ତାରେ ଥିବାବେଳେ ରାଜ୍ୟରୁ ବି କିଛି ପିଲା ପରୀକ୍ଷା ଦେଇଥିଲେ। ପ୍ରତିବର୍ଷ ରାଜ୍ୟରୁ 40,000 ପ୍ରାୟ ପିଲା ମେଡିକାଲ ପ୍ରବେଶିକା ପରୀକ୍ଷା ଦିଅନ୍ତି। ଚଳିତ ବର୍ଷ ବି ଦେଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସାରା ଦେଶରେ ଯେତେବେଳେ ନିଟ୍ ପରୀକ୍ଷାକୁ ବାତିଲ କରାଯାଇଛି, ପ୍ରାୟ 500ରୁ ଉର୍ଦ୍ଧ୍ୱ ପରୀକ୍ଷା କେନ୍ଦ୍ରରେ, ଆମେ ଯଦି 500ରୁ ଉର୍ଦ୍ଧ୍ୱ ସହରର 5432 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ 23 ଲକ୍ଷ ଛାତ୍ରଛାତ୍ରୀ। ସେମାନେ ଏବେ ଚିନ୍ତାରେ, ପୁଣି କେବେ ହେବ ପରୀକ୍ଷା, କେମିତି ହେବ ପରୀକ୍ଷା ଏବଂ କିଭଳି ହେବ ପରୀକ୍ଷା, ପୁଣି ଥରେ ରେଜଲ୍ଟ ପ୍ରକାଶ ପାଇବ ନା ରଦ୍ଦ ହୋଇଯିବ। ଆମ ସହିତ କିଛି ପିଲା ଅଛନ୍ତି ଯେଉଁମାନେ ଚଳିତ ବର୍ଷ ନିଟ୍ ପରୀକ୍ଷା ଦେବା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଲଗାତାର 3 ବର୍ଷ ହେବ ନିଟ୍ ପରୀକ୍ଷା ସ୍କାମ୍କୁ ନେଇ ଏବେ ସେମାନଙ୍କ ମନରେ ମଧ୍ୟ ଭୟ ଦେଖିବାକୁ ମିଳିଛି। ତାଙ୍କ ସହିତ ଆମେ କଥା ହେବା, ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କେତେ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ ନିଟ୍ ପରୀକ୍ଷା ଆପିୟର କରିବା। ଆଚ୍ଛା, ମୁଁ ପ୍ରଥମେ ଆପଣଙ୍କଠୁ ଜାଣିବି। ଦେଖନ୍ତୁ, ପରୀକ୍ଷା ଏବେ ବେଶୀ ଚ୍ୟାଲେଞ୍ଜ ନା ପରୀକ୍ଷା ଦେଇ ସାରିବା ପରେ ରେଜଲ୍ଟ ବାହାରିବା ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି?
ପରୀକ୍ଷା ଦେବାଟା ଆକ୍ଚୁଆଲି ବହୁତ ବଡ଼ ଚ୍ୟାଲେଞ୍ଜିଂ ଜିନିଷଟା। ପୁଣି ଯଦି ରିନିଟ୍ ହେବ, 20-25 ଲକ୍ଷ ଷ୍ଟୁଡେଣ୍ଟସ୍ ମାନେ ଆଉ ଥରେ ଦେବେ, ତ ସେଇଟା ହାର୍ଡ଼ୱାର୍କ, ଯାହା ହାର୍ଡ଼ୱାର୍କ ସେମାନେ କରିଥିଲେ ସେଇଟା ପୁଣି କରିବାକୁ ପଡ଼ିବ। ତ ସେଇଟା ହିଁ ବହୁତ ବଡ଼ କନସର୍ନ ଆମ ପାଇଁ।
ଓକେ, ନିଶ୍ଚିତ ଭାବରେ ଯେତେବେଳେ କହୁଛନ୍ତି ଆଉ ଥରେ ଦେବାକୁ ପଡ଼ିବ, ତାଙ୍କ ପାଇଁ ଆଉ ଗୋଟେ ସମସ୍ୟା। ଏ ପାଖାପାଖି ଆପଣ ନିଟ୍ ଯେତେବେଳେ ଆପଣ ମୂଳରୁ ଭାବିଥିଲେ ଯେ ନାଇଁ ମେଡ଼ିକାଲ ପଢ଼ିବି, ଡକ୍ଟର ହେବି, ତ ନିଜକୁ କେବେଠୁ ପ୍ରିପେୟାର କରୁଥିଲେ ନିଟ୍ ପାଇଁ?
ଲାଇକ୍ ବର୍ଷେ ହେଲାନି ପ୍ରିପେୟାର କରିଛି, ବଟ୍ I feel like ଯେଉଁ ଛୁଆମାନେ ମାଇଣ୍ଡ ସେଟ୍, ଲାଇକ୍ ଯେଉଁ ମାଇଣ୍ଡ ସେଟ୍ରେ ଆସିକି ଦେଇଥିବେ ଏକ୍ଜାମ୍, ଆଉ ଯେବେ ରିନିଟ୍ ଯେଉଁଟା, ଲାଇକ୍ ଯେବେ ତାଙ୍କୁ ନ୍ୟୁଜ୍ ମିଳିବ, ତାଙ୍କ ମାଇଣ୍ଡ ସେଟ୍ ଡିଫରେଣ୍ଟ ଥିବ। ଆଉ ଅଧା ଛୁଆମାନେ ଯେମିତି ବୁଲିବାକୁ ଯାଇଛନ୍ତି, ତ ସେୟା।
ଆଚ୍ଛା, ନିଟ୍ ସ୍କାମ୍ ଆମେ ଯଦି ଦେଖିବା, ରାଜସ୍ଥାନର ଯେଉଁଭଳି ଗୋଟେ ଘଟଣା ଘଟିଗଲା, ଆପଣ ତା ବିଷୟରେ ଆୱେର୍ ଅଛନ୍ତି ଯେ କେମିତି ନିଟ୍ ପରୀକ୍ଷାକୁ ରଦ୍ଦ କରାଗଲା, ତା ଆପଣ ଖବର ଅଛି ଆପଣଙ୍କ ପାଖରେ?
ହଁ, ଖବର ଅଛି।
ତ ସେଇଟା ଶୁଣିଲା ପରେ ଆପଣଙ୍କୁ କେମିତି ଅନୁଭବ ହେଉଛି ଯେ ଆପଣ ବର୍ଷ ବର୍ଷ ଧରିକି ନିଜକୁ ପ୍ରିପେୟାର କରୁଛନ୍ତି, ହଠାତ୍ ଆପଣଙ୍କର ପରୀକ୍ଷାକୁ ରଦ୍ଦ କରିଦିଆଯାଉଛି, ତ ୟାକୁ ନେଇ ଆପଣ କ'ଣ କହିବେ?
ଏଇଟା ତ ବହୁତ ହାର୍ଡ଼। ଆଉ ଥରେ ରିନିଟ୍ ହେଉଛି। ଯେଉଁମାନେ ପୁଣି ମାଇଣ୍ଡ ସେଟ୍ ରଖିଥିଲେ ଭଲ ଭଲ ମାର୍କର, ଭଲ ଭଲ ଏମ୍ ରଖିଥିଲେ ଭଲ ଭଲ କଲେଜର, ତ ସେମାନେ
ଓକେ, ନିଶ୍ଚିତ। ଆପଣ ଏବେ ନିଟ୍ ପ୍ରିପେୟାର ହେଉଛନ୍ତି, ମନରେ ଗୋଟେ ଡର ରହୁଛି କି ଯେ ନାଇଁ ନିଟ୍ ପରୀକ୍ଷା ଦେବାଟା ଯେତିକି କଷ୍ଟ, ଏବେ ନିଟ୍ଟା ଭଲରେ କ୍ଲିୟର ହେଇକି ତାର ରେଜଲ୍ଟ ଆସିବାଟା ଆଉ ମାନେ କଷ୍ଟକର ହେଇପଡ଼ିଛି, କାରଣ ଲାଷ୍ଟ 3 ବର୍ଷ ଆମେ ଦେଖିବା ନିଟ୍ର ସ୍କାମ୍ ଦେଖିବାକୁ ମିଳୁଛି?
ଏଇନା କଟ୍ ଅଫ୍ସ ଲାଇକ୍ ବହୁତ ବେଶୀ ହେଉଛି ଆଣ୍ଡ it's really hard ମାନେ ପୋଜିସନ୍ ରଖିବା ଏମ୍ସ ଆଣ୍ଡ ଅଲ୍। ତ ଅବଭିୟସଲି ଅଗର ମାନେ ଲାଇକ୍ ରି ଏକ୍ଜାମ୍ ଦିଆଯିବ, ଇଟ୍ ମାଇଟ୍ ବି ଲାଇକ୍ ପେପରଟା ହାର୍ଡ଼ ହେଇପାରିବ ଆଣ୍ଡ ଅଲ୍, ସେଥିପାଇଁ କି ଇଟ୍ ଇଜ୍ ଡର ଲାଗୁଛି।
ଡର ଲାଗୁଛି। ନିଶ୍ଚିତ ଭାବରେ। ଆପଣ ଦେଖି ଶୁଣିଥିବେ ଯେ ନିଟ୍ ଏକ୍ଜାମ୍ ଯେତେବେଳେ ଦିଆଯାଏ, ସମସ୍ତେ ନର୍ମାଲି ଯାଆନ୍ତି, ବହୁତ କଡ଼ା ସୁରକ୍ଷା ଥାଏ, ତା ଭିତରେ ଯାଞ୍ଚ ବହୁତ ହୁଏ। ତାରି ଭିତରେ ଆମେ ଯଦି ଦେଖିବା ସ୍କାମ୍ ହେଉଛି, ତ କେଉଁଠି ନା କେଉଁଠି ଗୋଟେ ଡର ଲାଗୁଛି ଯେ ନାଇଁ ଆପଣମାନେ ବି ଯେତେବେଳେ ନିଟ୍ ଦେବେ ସେତେବେଳେ ବି ଭଲରେ ହେବ କି ନାହିଁ, ଗୋଟେ ମନରେ ଡର ରହୁଛି?
ହଁ ମ୍ୟାମ୍, ଅବଭିୟସଲି ରହୁଛି, କାହିଁକି ଯେ ଆମେ ବି ଆମର ଲାଇକ୍ ଲାଇଫ୍ର 2-3 ଇୟର୍ସ ଦେଉଛୁ ଆମେ ଗୋଟେ ବହୁତ ବଡ଼ ପରୀକ୍ଷା ପାଇଁ, ଡକ୍ଟର ହେବା ପାଇଁ, ଫ୍ୟୁଚର୍ କଣ୍ଟ୍ରି, ମତଲବ ଫ୍ୟୁଚର୍ ଡକ୍ଟର ହେବା ପାଇଁ କଣ୍ଟ୍ରିର। ତ ଅବଭିୟସଲି ସେଥିରେ ଯେତେବେଳେ ସ୍କାମ୍ ହେଉଛି ଗଲା 3-4 ବର୍ଷ ହେଲାଣି ଆପଣ ଯେମିତି କହୁଛନ୍ତି, ତ ଅବଭିୟସଲି ମନ ଭିତରେ ଗୋଟେ ଡର ଥାଏ। ତ ଆମେ ସେଇଟାକୁ କାଢ଼ିବାକୁ ଗୋଟେ ଛୁଆର 3 ବର୍ଷର ଯେତେବେଳେ ହାର୍ଡ଼ୱାର୍କଟା ତାକୁ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ, ତ ସେଇଟା ତ ମେଣ୍ଟାଲି ବି ତାକୁ ବହୁତ ପ୍ରେସରାଇଜ୍ କରିକି ରଖିଥାଏ। ତ ସେଇଟା ଭଲ ହେଇପାରେ ମେ ବି ତାଙ୍କ ସିଷ୍ଟମ୍ ଯାହା ଥିବ, ବଟ୍ ଇନ୍ ଅ we କହିହେବନି ମ୍ୟାମ୍ କି।
ତ ଗୋଟେ ସିଷ୍ଟମକୁ ଆମେ ଦାୟୀ କରିବା କି? ଯେତେବେଳେ NTA exam କରୁଛି, ସେ ନିଶ୍ଚିତ ଭାବରେ ଏଇ ନିଜକୁ ଉପରକୁ ଦୋଷ ନେଇକି ୟାକୁ ରିଫାଇନ୍ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଚିନ୍ତା କରୁଛନ୍ତି କି?
ହଁ ମ୍ୟାମ୍, ଅବଭିୟସଲି ଯଦି ତାଙ୍କୁ ଲାଗିଲା କି ଏଇ ପେପରଟା ସେ ବହୁତ ହି ଇଜି ବନେଇଦେଲେ କି ଛୁଆମାନେ ଫୁଲ୍ ସ୍କୋର୍ କରିପାରିଲେ, ତ ମେ ବି ସେଇମାନଙ୍କୁ ଯଦି ଫିଲ୍ଟର ଆଉଟ୍ କରିବାର ଅଛି କି ଆଙ୍କ ଭିତରୁ କିଏ ଆଉ ବେଷ୍ଟ ହେଇପାରିବ, ତ ସେଇ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିଲେ ଠିକ୍ ଅଛି, NTAର ରିନିଟ୍ ଠିକ୍ ତ ଅଛି, ବଟ୍ ଫିର୍ ବି ମ୍ୟାମ୍ ଯେଉଁ ଛୁଆ ଏବେ ବି ଦେଉଥିବେ ମ୍ୟାମ୍, ବହୁତ ଛୁଆ ଅଛନ୍ତି ଏମିତି ଆମେ ନେକ୍ସଟ ଇୟର୍ ଯେମିତି ଦେବୁ, ତ ଏବେ ବି ଯେଉଁ ବ୍ୟାଚ୍ ଦେଇଥିବ ସିଏ ଏଇ ବର୍ଷର ବ୍ୟାଚ୍ ଥିବେ କି 4 ବର୍ଷ 3 ବର୍ଷ ଡ୍ରପ୍, ତ ତାଙ୍କ ମେଣ୍ଟାଲ ହେଲ୍ଥକୁ ଦେଖିଲା ଗଲେ ବି ଆଉ ଥରେ ନିଟ୍ ଦେବା ତାଙ୍କ ଉପରେ ଆହୁରି ପ୍ରେସର ବିଲ୍ଡଅପ୍ କରିବ, ଯେଉଁଟା ଏବେକା ପଏଣ୍ଟରେ ଠିକ୍ ନୁହଁ।
ଓକେ, ନିଶ୍ଚିତ ଭାବରେ ପିଲାଙ୍କ ଉପରେ ଚାପ ଅଧିକା ରହୁଛି ଏବଂ ଆଗକୁ ବି ପଡ଼ିବ, ସେ କଥା ସେମାନେ କହୁଥିଲେ। ଯେମିତି ଆପଣଙ୍କ ସହିତ ମୁଁ ଆଗରୁ ବି କଥା ହେଉଥିଲି, ନିଟ୍ ଯେଉଁମାନେ ଦିଅନ୍ତି ସେମାନେ ଡକ୍ଟରୀ ବା ଡାକ୍ତର ହୁଅନ୍ତି। ଆମେ ଯଦି କହିବା, ଯେତେବେଳେ ସେମାନେ ସ୍କାମ୍ରେ ବା ପେପର ଲିକ୍ରେ କିଛି ଜଣ ଅଧିକା ନମ୍ବର ପାଇଯିବେ, କିଛି ଜଣ କମ୍ ନମ୍ବର ପାଇବେ, ଆଉ ସବୁଠୁ ବଡ଼ କଥା ହେଉଛି ଭଲ ମେଡ଼ିକାଲ କଲେଜର ସିଟ୍ ପାଇବା। ତ।
ସେମାନେ ଡିଜର୍ଭିଂ ନ ହେଇକି ଯେତେବେଳେ ପାଇବେ, ଅନ୍ୟମାନଙ୍କୁ ଏଇଟା ହ୍ୟାମ୍ପର କରେ ନିଶ୍ଚିନ୍ତ, ଆପଣ ଚିନ୍ତା କରୁଛନ୍ତି?
ହଁ, ନିଶ୍ଚିତ ହ୍ୟାମ୍ପର କରିବ। ଜଣେ ତାଙ୍କର 2 ବର୍ଷରୁ କିଏ ତ ଡ୍ରପର ବ୍ୟାଚ୍ ମାନେ 3 ବର୍ଷ 4 ବର୍ଷ ଦେଉଛନ୍ତି। ଯଦି ଗୋଟେ ଏମିତି ଏତେ ବଡ଼ ସ୍କାମ୍ ହେଉଛି, that 2 to 3 ଇୟର୍ସରୁ ତ କଣ୍ଟିନ୍ୟୁଅସଲି ହେଇ ଚାଲିଛି, ସେଇଟା ଅଫକୋର୍ସ ବହୁତ ଆଫେକ୍ଟ କରିବ। ଯେମିତି ସିଏ କହିଲେ, ମେଣ୍ଟାଲ ହେଲ୍ଥ ବହୁତ ହି ଆଫେକ୍ଟେଡ଼ ରହିବ। ଏବେ କିଏ ଗୋଟେ ଅପେକ୍ଷା କରିଥିବ ଯେ ମୋର ରେଜଲ୍ଟ ବାହାରିବ, ମୁଁ ଏତିକି ମାର୍କ ରଖିଥିବି, ଏବେ ସବୁ ନଷ୍ଟ ହେଇଯିବ। ପୁଣି ଥରେ ତାକୁ ଆଉ ଥରେ ରିଅପିୟର କରିବାକୁ ପଡ଼ିବ ନିଟ୍, ସେଇଟା ବହୁତ ହି ଡିଫିକଲ୍ଟ।
ବହୁତ ଡିଫିକଲ୍ଟ। ଦେଖନ୍ତୁ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ସମସ୍ତଙ୍କ ପାଇଁ ଏଇଟା ଡିଫିକଲ୍ଟ ହିଁ ହେଉଛି। ତ ନିଟ୍ ପାଇଁ ପ୍ରିପେୟାର ହେଉଛନ୍ତି, କେବେଠୁ ପ୍ରିପେୟାର ହେଉଛନ୍ତି ଫାର୍ଷ୍ଟ ପଚାରିବି।
ମୁଁ କରେଣ୍ଟଲି ତ 2 ବର୍ଷ ହେଲା ପ୍ରିପେୟାର ହେଉଛି, କିନ୍ତୁ ମୁଁ ଏବେ ଯାହା ଦେଖୁଛି ରିନିଟ୍ ବିଷୟରେ, ବହୁତ ପିଲା 2 ବର୍ଷ ହେଲା ନିଜର ଡମି ସ୍କୁଲରେ ଯାଇକି ନିଜର ଜୀବନର 2 ବର୍ଷ, ବହୁତ ବହୁମୂଲ୍ୟ 2 ବର୍ଷ ଖର୍ଚ୍ଚ କରିକି ନିଟ୍ ପାଇଁ ପ୍ରିପେୟାର କରିଛନ୍ତି। କିନ୍ତୁ ଏବେ ଯେହେତୁ ସରକାରର ଗୋଟେ ଭୁଲ ହେତୁ ଆମକୁ ଆଉ ଥରେ ରିନିଟ୍ ପାଇଁ ଆପିୟର କରିବାକୁ ପଡ଼ିବ, ଏଇଟା ଆମ ମେଣ୍ଟାଲ, ମାନେ ଆମକୁ ମେଣ୍ଟାଲି ବହୁତ ଡିଷ୍ଟର୍ବ କରିଦେଉଛି ଯେ ଆମେ ଏତେ କଷ୍ଟ କଲୁ, ଆମେ ନିଜ ଜୀବନର ଗୋଟେ 2 ବର୍ଷ କାଳ ଆମେ ଇନଭେଷ୍ଟ କଲୁ ଗୋଟେ ପରୀକ୍ଷା ପାଇଁ, ଆମ ଜୀବନର ଗୋଟେ ଲକ୍ଷ୍ୟ ପାଇଁ। ଏବେ ଯେ ଆମକୁ ପୁଣି ଆଉ ଥରେ ଯାହା ଆମେ ପଢ଼ିଥିଲୁ ପୁଣି ତାକୁ ପଢ଼ିବାକୁ ପଡ଼ିବ, ପୁଣି ସେଇ ପ୍ରେସରରେ ଆମକୁ ନେକ୍ସଟ କିଛି ମାସ କାଟିବାକୁ ପଡ଼ିବ ସେଇ ଆଉ ଥରେ ସେ ପରୀକ୍ଷାଟା ଦେବା ପାଇଁ, ତାହା ଆମକୁ ବହୁତ ଦୁଃଖ ଦେଉଛି। ମାନେ
ଦୁଃଖ ଦେଉଛି ନିଶ୍ଚିତ ଭାବରେ। ଯଦି ଆପଣଙ୍କୁ ଗୋଟେ ଏକ୍ଜାମ ଦେଇକି ଆଉ ଥରେ ପୁଣି ଏକ୍ଜାମ ଦେବାକୁ ପଡ଼େ, ସେଟା ଡେଫିନେଟଲି ଆପଣଙ୍କ ପାଇଁ କଷ୍ଟକର ହେବ ନା ନାହିଁ?
ଡେଫିନେଟଲି ବହୁତ କଷ୍ଟକର ହେବ। ମାନେ ଗୋଟେ ଏକ୍ଜାମ୍ ଫର୍ଷ୍ଟ, ସେଇ ଏକ୍ଜାମ୍ଟା ତ ସେମିତି ବି ବହୁତ ଡିଫିକଲ୍ଟ। ଅଲମୋଷ୍ଟ ଆମେ 25 ଲାକ୍ସ ପିଲାଙ୍କ ସହିତ କମ୍ପିଟ୍ କରୁଛୁ, ସେଇଥିରେ ବି ସିଲେକ୍ସନ୍ ଯଦି ହେବନି, ରି ନିଟ୍ଟା ତ ଆଉ ବି ଡିଷ୍ଟର୍ବିଂ ଲାଗେ। ତାପରେ ଫିର୍ ସେ ପଢ଼ ଦିଅ, ଲାଇକ୍ ପୁରା ଡିଷ୍ଟର୍ବ କରିଦିଏ ଗୋଟେ ପିଲାର ମାଇଣ୍ଡକୁ।
ତ ଗୋଟେ ଡର ରହୁଛି ଯେ ନେକ୍ସଟ ଇୟର ପୁଣି ଏଇ ଜିନିଷ ହବ, ପୁଣି ଥରେ ଭଲରେ ପରୀକ୍ଷା ହବ ନା ପୁଣି ଆମେ କହିପାରିବା ଯେ ପୁଣି ସେମିତି ବାତିଲ ହବ, ପୁଣି ଏକ୍ଜାମ ଦିଆଯିବ, ସେଇ ଡରଟା ଏବେ ରହୁଛି?
ଡେଫିନେଟଲି ସେ ଡରଟା ରହୁଛି ଏନେ ଯେମିତି ବି ହେଲେ।
ଆଟଲିଷ୍ଟ ମାନେ ଆମେ କହିପାରିବା ଯେ ସେଣ୍ଟରର ଆମର ଏଜୁକେସନାଲ ମିନିଷ୍ଟର
ସେମାନଙ୍କୁ କଷ୍ଟ ହେବ ବୋଲି ମଧ୍ୟ କହୁଛନ୍ତି।
ଆମେ ଆଟଲିଷ୍ଟ ଆପିଲ ତ କରିପାରିବା ଯେ ନାଇଁ।
ଦେଖ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ମୋ ସହଯୋଗୀ ନିରୁପମା, ଅଧିକ ଆଲୋଚନା କରୁଥିଲେ ଯେ ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ, କଷ୍ଟ କରି ପରୀକ୍ଷା ଦେଇଥିଲେ, ସେମାନେ ବର୍ତ୍ତମାନ ସମୟରେ ଆଉ ଥରେ ପରୀକ୍ଷା ଦେବେ, ତେଣୁ ଅଧିକ ଚାପ ସେମାନଙ୍କ ଉପରେ ପଡୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ନିରୁପମା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।